ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ନିଗ୍ଧା ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମ ବିଦ୍ୟାଳୟରେ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ତରଫରୁ ଗୋଟେ ବିଜ୍ଞାନ ପ୍ରଦର୍ଶନୀଟି ହେଇଥିଲା। ଆସନ୍ତୁ ଦେଖିବା ପିଲାମାନେ କିପରି ପ୍ରୋଜେକ୍ଟ ଆଣିଥିଲେ ଏବଂ କ'ଣ ସବୁ ତାଙ୍କ ପ୍ରୋଜେକ୍ଟ ଥିଲା। ଆମର ପ୍ରଦର୍ଶନୀଟି ଏଇଠି ହେଇଥିଲା। ଦେଖନ୍ତୁ, କ'ଣ ତମ ପ୍ରୋଜେକ୍ଟ?
ଫିଲ୍ଟର, ମଇଳା ପାଣି ପୁରେଇଲେ ସଫା ପାଣି ବାହାରିବ।
ଆଚ୍ଛା, କ'ଣ କ'ଣ ସବୁ ଅଛି?
ଗୋଡ଼ି, ବାଲି, ଅଙ୍ଗାର।
କରିକି ଦେଖାଅ, କରିକି ଦେଖାଅ, କ'ଣ ତମର ପ୍ରୋଜେକ୍ଟ?
ମଇଳା ପାଣି, ମଇଳା ପାଣି।
ମଇଳା ପାଣି, ମଇଳା ପାଣି ଢାଳିବା। ଉପରେ କ'ଣ ଅଛି?
ଗୋଡ଼ି ଅଛି।
ତାପରେ?
ଅଙ୍ଗାର, ବାଲି।
ତାପରେ ଫିଲ୍ଟର ହେଇକି ପାଣି ବାହାରିବ। ଦେଖିବା। ଆଚ୍ଛା, ତମର ଫିଲ୍ଟରିଂ ହଉ, ଆମେ ଏପଟୁ ଦେଖିକି ଆସିବା।
ଅମ୍ଳଜାନ ଜଳିବାରେ ସାହାଯ୍ୟ କରେ।
ଅମ୍ଳଜାନ ଜଳିବାରେ ସାହାଯ୍ୟ କରେ, ବୁଝାଅ।
ପ୍ରଥମେ ଦ୍ୱିତୀୟ ଗ୍ଲାସକୁ ତୃତୀୟ ଗ୍ଲାସରେ ଘୋଡ଼େଇ ଦେବା, ତୃତୀୟ ଗ୍ଲାସକୁ ବଡ଼ ଗ୍ଲାସରେ ଘୋଡ଼େଇ ଦେବା। ତାପରେ ଦେଖିବା କୋଉଟା ଲିଭୁଛି ଆଗ। ଦେଖିଲେ ଯେ ଦ୍ୱିତୀୟ ଗ୍ଲାସଟା ଆଗ ଲିଭିଲା, ତାହେଲେ ଏଇଥିରେ ଅମ୍ଳଜାନ କମ୍ ଥିବାରୁ ଦ୍ୱିତୀୟ ଗ୍ଲାସଟି ଲିଭିଗଲା। ତା ଟିକେ ସମୟ ପରେ ତୃତୀୟ ଗ୍ଲାସଟି ଲିଭିଲା, କାରଣ ଏଇଥିରେ ତାଠୁ ଅଳ୍ପ ଟିକେ ଅମ୍ଳଜାନ ଥିବାରୁ ସେ ତା ଦ୍ୱିତୀୟ ଗ୍ଲାସଟିରୁ ଆଉ ଟିକେ ସମୟ ପରେ ତୃତୀୟ ଗ୍ଲାସଟି ଲିଭିଲା। ତାପରେ ଦେଖନ୍ତୁ, ଏଇଟା ପ୍ରଥମଟି ଜଳୁଛି, କାହିଁକି ନା ତା ଚାରିପଟେ ଅମ୍ଳଜାନ ଥିବାରୁ ସେ ଏତେ ବଡ଼ ଯାଏଁ ଜଳୁଛି।
ତାହେଲେ ପରୀକ୍ଷାରେ ଆମେ କ'ଣ ଜାଣିଲେ?
ଅମ୍ଳଜାନ ଜଳିବାରେ କିପରି ସାହାଯ୍ୟ କରେ।
ଅମ୍ଳଜାନ ଜଳିବାରେ ସାହାଯ୍ୟ କରେ। ଠିକ ଅଛି। ତମର କ'ଣ ପ୍ରୋଜେକ୍ଟ?
ଦିଦି, ଥର୍ମୋମିଟର ଚିତ୍ର।
ଥର୍ମୋମିଟର କ'ଣ କରାଯାଏ?
ଦିଦି, ଜ୍ୱର ହେଲେ ମପାଯାଏ।
ଜ୍ୱର ମପାଯାଏ। ମଣିଷ ଶରୀର ତାପମାତ୍ରା କେତେ? ସାଧାରଣ ତାପମାତ୍ରା?
ଦିଦି, 90 ଡିଗ୍ରୀ ସେଲସିୟସ।
90 ଡିଗ୍ରୀ। ଭଲରେ ପଢ଼ିନ ଆଉ। ତମର କ'ଣ?
ଗଛର ଚିତ୍ର।
କ'ଣ ସବୁ ଗଛର ଅଂଶ ଅଛି ଦେଖେଇ ହାତରେ ଧରି ପକା।
ଫଳ, ପତ୍ର, ଫୁଲ, ପତ୍ର, କାଣ୍ଡ ଆଉ ମୂଳ।
ଆଚ୍ଛା, କାଣ୍ଡର କାର୍ଯ୍ୟ କ'ଣ?
ପତ୍ର ତିଆରି ଖାଦ୍ୟରେ ଡେମ୍ବ ଦେଇ ଖାଦ୍ୟ ତିଆରି।
ହଉନି। ତମର କ'ଣ?
ପତ୍ରର ନାମ।
ଆଚ୍ଛା, ବିଭିନ୍ନ ପ୍ରକାର ପତ୍ର। ତମର?
କୋଉ ଔଷଧ ପତ୍ରରୁ ଆମର ତିଆରି ହୁଏ।
ପତ୍ରର ଔଷଧୀୟ ଗୁଣ ସବୁ। ଆଚ୍ଛା, ଲିମ୍ବ ପତ୍ରର କ'ଣ ଔଷଧୀୟ?
ଲିମ୍ବ ପତ୍ରରୁ ଆମେ ଚର୍ମ ରୋଗ, ବହୁମୂତ୍ର ଭଲ ହୋଇ କରେ।
ଭଲ କରିଥାଏ। ଆଚ୍ଛା, ଏଠି କ'ଣ ଦୁବ ଘାସ ଲଗେଇଛ? ଦୁବ ଘାସ ତ ପୂଜା ହୁଏ ନା ଔଷଧୀୟ ଗୁଣ ବି ଅଛି?
ଔଷଧୀୟ ଗୁଣ ବି ଅଛି। ନାକରୁ ରକ୍ତ ପଡ଼ିବାରେ ବନ୍ଦ କରିଥାଏ।
ଏଠି ଛୋଟ ପିଲାମାନେ ସବୁ ପ୍ରୋଜେକ୍ଟ ଦେଖିବା ପାଇଁ ଆସିଗଲେ। ଦେଖ। କ'ଣ ତମ ପ୍ରୋଜେକ୍ଟ?
ହେଉଛି ଆମ ବର୍ଷର 12 ମାସ, 12 ମାସରେ ପୃଥିବୀ ପରିବର୍ତ୍ତନ କରିବା ସହ ଋତୁ ବି ପରିବର୍ତ୍ତନ ହେଉଛି।
ଏଇଟା ଋତୁ ପରିବର୍ତ୍ତନ ହେଉଛି। ବର୍ଷକ କେତେ ଋତୁ?
ଛଅ ଋତୁ।
ଶରତ ଋତୁ ପରେ କେଉଁ ଋତୁ ଆସେ?
ହେମନ୍ତ।
ସୂର୍ଯ୍ୟ କେଉଁ ଗୋଲାର୍ଦ୍ଧରେ ଥିଲେ ଭାରତରେ ଗ୍ରୀଷ୍ମ ଋତୁ ହୁଏ?
ସୂର୍ଯ୍ୟ ଉତ୍ତର ଗୋଲାର୍ଦ୍ଧରେ ଥିଲେ ଆମ ପୃଥିବୀରେ ଗ୍ରୀଷ୍ମ ଋତୁ ହୁଏ।
ହଉ, ଠିକ ଅଛି। ଏସବୁ ବିଭିନ୍ନ ବୈଜ୍ଞାନିକଙ୍କର କିଏ କ'ଣ ଉଦ୍ଭାବନ କରିଥିଲେ। ବଢ଼ିଆ, ବହୁତ ବଢ଼ିଆ। ଗୋଟେ ବର୍ଣ୍ଣାଳୀ, ସାତ ରଙ୍ଗ।
ଏ ସବୁ କଲର୍ ଅଛି ଏଟା ଏବଂ ମ୍ୟାଜିକରେ ଏ ହ୍ୱାଇଟ୍ ହେବ।
ଘୁରାଇ ଦେଲେ ସବୁ ଧଳା ଦେଖାଯିବ।
ଆଜ୍ଞା ଦିଦି।
ଦେଖି କରିବା।
ନଟ ଢିଲା ହେଇଯାଇଛି, ନଟ ଟାଇଟ୍। ଏପଟେ କଣ ଅଛି?
ଶୁଆ ଅଛି।
ଶୁଆ। ଆଉ ସେପଟେ?
ସେପଟେ ପଞ୍ଜୁରୀ ଅଛି।
କଣ ହବ?
ସେଇଟାକୁ ଆମେ ଆସ୍ତେ ଆସ୍ତେ ଘୁରେଇଲେ ସେଇଟା ଜଣା ପଡ଼ିବନି। ଆମେ ତାକୁ ଆସ୍ତେ ଆସ୍ତେ ଘୁରେଇଲେ ସେଇଟା ଜଣା ପଡ଼ିବନି। ଆମେ ତାକୁ ଯଦି ଟିକେ ଜୋରରେ ଘୁରେଇବା, ତାହେଲେ ଲାଗିବ ଯେ ଶୁଆ ପଞ୍ଜୁରୀ ଭିତରେ ଅଛି।
ଆରେ, ଶୁଆ ପଞ୍ଜୁରୀ ଭିତରକୁ ପଳେଇଲା ନାଇଁ? ଆଚ୍ଛା, କଣ ହଉଛି ଏଠି?
ବିଜ୍ଞାନ ମେଳା ଚାଲିଛି।
ବିଜ୍ଞାନ ମେଳା ଚାଲିଛି। ଆଚ୍ଛା, ଭଲ ଲାଗୁଛି?
ବହୁତ ଭଲ ଲାଗୁଛି।
କଣ ସବୁ ଶିଖିବାକୁ ମିଳୁଛି ନା ନାଇଁ?
ମିଳୁଛି, ବିଭିନ୍ନ ପ୍ରକାର ବିଜ୍ଞାନ, କିଏ କ'ଣ ଉଦ୍ଭାବନ କରିଥିଲେ, କେଉଁ ପତ୍ରରୁ କ'ଣ ଔଷଧୀୟ ଗୁଣ ଶିଖିବାକୁ ମିଳୁଛି।
ଆଚ୍ଛା, ହଉ। ଆଜ୍ଞା, ହଉ। ଏଇଠି କଣ ଟିକେ ବେଶୀ ଗହଳି, ଦେଖିବା ଏଇଠି କଣ ଅଛି ଆମର। ଓହୋ, ଏଠି ଅଗ୍ନି ଉଦ୍ଗିରଣ ହେଇଗଲା। ଏଇ ପ୍ରୋଜେକ୍ଟ କିଏ କରିଛି? ନା କଣ?
ଆୟୁଷ୍ମାନ ରଥ।
କଣ?
ତ୍ୱକର କେତେକ ସ୍ଥାନରେ ମାଗ୍ମା ଗଚ୍ଛିତ ହୋଇଥାଏ, ତାହାକୁ ମାଗ୍ମା କୋଠରୀ କୁହାଯାଏ। କେତେବେଳେ ଭୂତ୍ୱକର ଫାଟ ବା ଦୁର୍ବଳ ସ୍ଥାନ ଦେଇ ମାଗ୍ମା ପଦାକୁ ବାହାରି ଆସେ। ମାଗ୍ମା ସହ ବିଭିନ୍ନ କଠିନ ପଦାର୍ଥ, ପ୍ରଚୁର ଜଳୀୟବାଷ୍ପ ଓ ବିଭିନ୍ନ ଗ୍ୟାସୀୟ ପଦାର୍ଥ ମଧ୍ୟ ପଦାକୁ ବାହାରି ଆସିଥାଏ। ଭୂପୃଷ୍ଠରେ ମାଗ୍ମାକୁ ଲାଭା କୁହାଯାଏ।
ଆଚ୍ଛା, ଏଇଠି ଆମର ଅଧାରେ ଛାଡ଼ିକି ଯାଇଥିଲା। ଦେଖି ଆମର ପାଣି ଫିଲ୍ଟର ହେଇ ବାହାରିଲା କି ନାହିଁ। ବାହାରିଲାଣି ତୁମର? ଦେଖି ଦେଖେଇବା, ପରିଷ୍କାର ପାଣି ବାହାରିଲା କି ନାହିଁ ଆମର। ତାହେଲେ ଉପରେ ଯୋଉ ପତ୍ର କାଠି ଥିଲା ସେସବୁ ଆଉ ଅଛି ନା ନାହିଁ? ସବୁ ଫିଲ୍ଟର ହେଇଗଲା?
ହଁ ଦିଦି।
ଏଇ ପାଣିକୁ ଆମେ ପିଇ ପାରିବା ଏମିତି?
ଫୁଟେଇକି ପିଇବା।
ଏଇ ପାଣିକୁ ଫୁଟାଇ ଛାଣି କରି ପିଇବା। ବଢିଆ। ତାହେଲେ ଏଇଭଳି ଭାବରେ ପିଲାମାନେ ସବୁ ଦେଖୁଛନ୍ତି। ଏଠି ଦିଦି ଦେଖୁଛନ୍ତି। କଣ ଚାଲିଛି ଏଠି?
ବିଜ୍ଞାନର ଦିବସ।
ବିଜ୍ଞାନ ଦିବସର ପ୍ରଦର୍ଶନୀ ହଉଛି। ଆଚ୍ଛା, ତମେ ଦେଖୁଛ?
ଆଜ୍ଞା ଦିଦି।
ଭଲ ଲାଗୁଛି?
ଆଜ୍ଞା।
କଣ କଣ ସବୁ ଦେଖିଲଣି?
ଆମେ ଦେଖିଲୁଣୁ ପଞ୍ଜୁରୀ ଭିତରେ ଶୁଆ ରହୁଛି, ଆଉ ଅର୍ଦ୍ଧଚନ୍ଦ୍ର ପୂର୍ଣ୍ଣିମା, ଆଉ ଚନ୍ଦ୍ରକଳାର ହ୍ରାସ ବୃଦ୍ଧି, ଆଉ ଋତୁ ପରିବର୍ତ୍ତନ। ପିଲାମାନେ ଆମର ଡ୍ରଇଂ କରିଛନ୍ତି, ପ୍ରୋଜେକ୍ଟ କରିଛନ୍ତି।
ଏଇଭଳି ପିଲାମାନଙ୍କ ଭିତରେ ଉତ୍ସାହ ପୁରା ଭରପୁର ରହିଥିଲା। ଆପଣମାନଙ୍କୁ ବି ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ତାହେଲେ ଲାଇକ୍ କରନ୍ତୁ ଏବଂ ଏଇଭଳି ଶିକ୍ଷଣୀୟ ଭିଡ଼ିଓ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।